ସଂସ୍ଥା ନାମରେ ଟଙ୍କା ହରିଲୁଟ୍। ମୟୂରଭଞ୍ଜ ଜିଲ୍ଲା ସାରସକଣା ଅଧୀନରେ ଟ୍ରାଭେଲ ଅମିନ ନାମରେ ଏକ ସଂସ୍ଥା ଜିଲ୍ଲାରେ ଶତାଧିକ ପିଲାଙ୍କୁ ଆୟୁଷ ମେଡିକାଲ ନାମରେ ପିଲାମାନଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇ ବିଭିନ୍ନ ପଦବୀରେ ନିଯୁକ୍ତି ଦେଇଥିଲେ। ନିଯୁକ୍ତିର ଦୀର୍ଘ ମାସ ବିତି ଯାଇଥିଲେ ବି ପିଲାମାନଙ୍କୁ ଦରମା ମିଳିନଥିବା ବେଳେ ନିଯୁକ୍ତି ପାଇଥିବା ପିଲାମାନେ ବାଧ୍ୟ ହୋଇ ଝାରସୁପେକ୍ଷ ରିଆ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏତଲା ମୁତାବକ ଟ୍ରାଭେଲ ଅମିନ ସଂସ୍ଥାଟି ଗତ ଫେବୃଆରୀ ମାସ 15 ତାରିଖ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ସବୁ ଡକୁମେଣ୍ଟ ଚେକ୍ କଲା ପରେ ନିଯୁକ୍ତି ଦେଇଥିଲେ। ହେଲେ ନିଯୁକ୍ତି ପାଇବା ପରଠାରୁ ଏବେ ପର୍ଯ୍ୟନ୍ତ କର୍ମଚାରୀମାନେ କାମ କରିଥିଲେ ସୁଦ୍ଧା କର୍ମଚାରୀମାନଙ୍କୁ ଦରମା ଦେଇନଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ନିଯୁକ୍ତି ସମୟରେ କର୍ମଚାରୀମାନଙ୍କଠାରୁ 5000ରୁ 35,000 ନେଇ ଆତ୍ମସାତ କରିଥିବା ଦେଖିବାକୁ ମିଳିଥିଲା। ନିଯୁକ୍ତି ପାଇଥିବା ପିଲାମାନେ ଏନ୍ଜିଓର ପରିଚାଳନା ମୁଖ୍ୟଙ୍କୁ ଦରମା ମାଗିଥିବାରୁ ବାରମ୍ବାର ସେ ତାରିଖ ଚେଞ୍ଜ କରୁଥିଲେ ବୋଲି ପିଲାମାନେ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ସେପଟେ କର୍ମଚାରୀମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଅଗଷ୍ଟ 15ରୁ ଆୟୁଷ୍ମାନ ଯୋଜନାଟି ବନ୍ଦ ହେଲା ବୋଲି ସୂଚନା ଦିଆଯାଇଥିଲା। ଏହାକୁ ଦେଖି କର୍ମଚାରୀମାନେ ଠକାମିର ଶିକାର ହୋଇଥିବା ଦେଖି ଥାନାର ଲିଖିତ ଅଭିଯୋଗ ଦେଇଥିଲେ। ଅଭିଯୋଗକୁ ଆଧାର କରି ପୋଲିସ ଏନ୍ଜିଓର ପରିଚାଳନା କମିଟିକୁ ଥାନାକୁ ଡାକିଥିବା ବେଳେ ପରିଚାଳନାର ସହ ନିର୍ଦ୍ଦେଶକ ଦେବାଶିଷ ଶତପଥୀ ଦରମା ଟଙ୍କା ଦେବା ପାଇଁ କିଛି ସମୟ ମାଗିଥିଲେ ଏବଂ କିସ୍ତିରେ ଦରମା ଟଙ୍କା ଦେବେ ବୋଲି କହିଥିଲେ। ଏଇଠୁ ଜଣାପଡ଼ୁଛି କି ଏଇଭଳି ଅନେକ ଏନ୍ଜିଓ ସଂସ୍ଥା ନିରୀହ ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ନିରୀହ ପିଲାମାନଙ୍କ ଠାରୁ ଆହୁରି ଟଙ୍କା ହେରଫେର କରୁନଥିବ ବୋଲି କହିହେବ ନାହିଁ।
7 ମାସର ଜଣେ ଲେଡି ପ୍ରେଗନେଣ୍ଟ ଅଛନ୍ତି, ସେ ଏଇ ଅବସ୍ଥାରେ ବି ଡ୍ୟୁଟି କରିଛନ୍ତି। ମାନେ ଛୁଆର ମା ବି ଅଛନ୍ତି, କିଛି ଛୋଟ ଛୋଟ ଛୁଆ ଧରିକି ଡ୍ୟୁଟି କରିଛନ୍ତି। ମାନେ ଏଟା ୟାଠୁ ବଡ ଦୁଃଖର କଥା ଆଉ କିଛି ନୁହେଁ।
ସିଲେକ୍ସନ କଣ କହିକି ଆପଣଙ୍କୁ ଚାକିରି?
ସେ କହିଲେ ଯେ 6 ମାସ ଭିତରେ ହସ୍ପିଟାଲ ତିଆରି ହେଇଯିବ, 6 ମାସ ପରେ ଆପଣଙ୍କୁ ଫୁଲ ଦରମା ଦିଆଯିବ। ଏବେ ନେଗୋସିଏସନରେ ଆପଣଙ୍କୁ କିଛି ପଇସା ଦିଆଯିବ, ଯୋଉଥିରେ କି ଆପଣମାନଙ୍କର ମନ ବି ଦୁଃଖ ହବନି କି ଆମକୁ ବି ବାଧିବନି। ଆମେ 7ରୁ 10 ହଜାର ଭିତରେ ଆପଣଙ୍କୁ ଦେବା ବୋଲି କହିଥିଲେ। ତ ଆମେ ବି ଭାବିଲୁ ଏତେ ବଡ ଗୋଟେ ଯଦି ହସ୍ପିଟାଲ ହବ, ଏତେ ବଡ ଜାଗା ଆମକୁ କହିଲେ କଣ ନା ମନ୍ଦାରେ ଯୋଉ ଧାନ ମିଲଟା ଅଛି, ସେଇ ପାଖରେ ଯୋଉ ବଡ ପଡିଆଟା, ସେଇଠି ହସ୍ପିଟାଲ ହବ। ତ ଆମେ ଭାବିଲୁ ହଁ, ଆୟୁଷ ପ୍ରୋଜେକ୍ଟ ମାନେ ବହୁତ ବଡ ପ୍ରୋଜେକ୍ଟ, ଗଭର୍ଣ୍ଣମେଣ୍ଟର ହସ୍ପିଟାଲ ହବ ମାନେ ବହୁତ ଲୋକ ଆପଏଣ୍ଟମେଣ୍ଟ ପାଇବେ। ତ ଆମେ ଯଦି 8-10 ହଜାର ସାର୍ ଚାହୁଁଛନ୍ତି ହସ୍ପିଟାଲ ତିଆରି ପାଇଁ, କହିଲେ ଏଟା ଗୋଟେ ଏନଜିଓ, ଏନଜିଓରେ ଫେଜ୍ ବାଇ ଫେଜ୍ ପଇସା ଆସେ। ତେଣୁ ଯେହେତୁ ଆମର ପଇସା ଆସିନି, କାମ ତ ଚାଲିବ, ଅଫିସ ହବ, ମେଣ୍ଟେନାନ୍ସ ପାଇଁ ଏମିତି କିଛି ସମସ୍ତେ ଡିଷ୍ଟ୍ରିବ୍ୟୁସନ କରନ୍ତୁ ଆଉ ଖୁସିରେ କରନ୍ତୁ କହିଲେ, କିଛି କିଛି ଦିଅନ୍ତୁ, ନହେଲେ ହବନି। ତେଣୁ
ନିଯୁକ୍ତି ପ୍ରକ୍ରିୟା କେମିତି ହେଇଥିଲା?
ନିଯୁକ୍ତି ପ୍ରକ୍ରିୟା ଯେମିତି ହବା କଥା ସାର୍ ସେମିତି ହେଇଥିଲା। ଆମକୁ ଇଣ୍ଟରଭ୍ୟୁ ବି କରାହେଇଥିଲା, ତାପରେ ଆମକୁ ଜଏନିଂ ଲେଟର ବି ଦିଆ ହେଇଥିଲା, ଯେମିତି ହଁ ଡକୁମେଣ୍ଟ ଭେରିଫିକେସନ ବି ହେଇଥିଲା। ଯେମିତି ପ୍ରକ୍ରିୟା ସାର୍ ପୁରା ମାନେ ସେମିତି ହିଁ ହେଇଥିଲା। ତ ତେଣୁ ଆମେ ସେତେବେଳେ ଡାଉଟ କରିନଥିଲୁ। ଯେମିତି ପ୍ରକ୍ରିୟା ହେବା କଥା ଷ୍ଟେପ ବାଇ ଷ୍ଟେପ ସେମିତି ହେଇଥିଲା। ଆମର ଇଣ୍ଟରଭ୍ୟୁ ହେଇଥିଲା, ଆମକୁ ଜଏନିଂ ଲେଟର ଦିଆଯାଇଥିଲା, ଆମକୁ ଟ୍ରେନିଂ ଦିଆଯାଇଥିଲା, ଆମକୁ କାମ ବିଷୟରେ ସବୁ ବୁଝା ହେଇଥିଲା, କେମିତି କଣ କରିବୁ। ଆମକୁ ଲିଷ୍ଟ ଦିଆ ହେଇଥିଲା। ପ୍ରତ୍ୟେକ ଦିନ ଆମର ମୋବାଇଲକୁ ଲିଷ୍ଟ ଆସେ କୋଉ ଗାଁକୁ ଆମେ ଭିଜିଟ କରିବୁ। ପ୍ରତ୍ୟେକ ଟିମ୍ 12ଟା ବ୍ଲକରେ କାମ ଚାଲିଥିଲା। ସାରସକଣା ଟିମରେ 12 ଜଣ କାମ କରୁଥିଲେ। ଏମିତି ବାଙ୍ଗରିପୋଷିରେ ବି 12ରୁ 14 ଜଣ, 16 ଜଣ ପିଲା ଥିଲେ। ତ ଏମିତି ପ୍ରତ୍ୟେକ ବ୍ଲକରେ, କୋଉ ବ୍ଲକରେ 12, କୋଉ ବ୍ଲକରେ 16, କୋଉ ବ୍ଲକରେ 14, ଏମିତି ସବୁ କାମ କରୁଥିଲେ। ଫାଷ୍ଟ ପ୍ରଥମରେ ସର୍ଭେ କାମ ଚାଲିଥିଲା, ତାପରେ ଆୱାରନେସ୍ ପ୍ରୋଗ୍ରାମ ଗୁଡା ହଉଥିଲା, ଭିଲେଜ ମିଟିଂ ସବୁ ଚାଲିଛି। ତେଣୁ ଆମେ ଭାବିଲୁ ସବୁ କିଛି ଠିକ ଠାକ ଚାଲିଛି, ଯେହେତୁ ସଂସ୍ଥା ଠିକ ଠାକ ଚାଲିଥିବ ଆଉ।
ମୟୂରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, G9 Odia.